କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କଂଗ୍ରେସ କମିଟି ଦ୍ୱାରା ଆଜି ବିଶ୍ୱନେତ୍ରୀ ତଥା ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 41ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଅବସରରେ ସ୍ମୃତିଚାରଣ ସଭାର ଆୟୋଜନ କଂଗ୍ରେସ ଭବନଠାରେ କରାଯାଇଛି। କୁନ୍ଦୁରା ବ୍ଲକ କଂଗ୍ରେସର ବ୍ଲକ ସଭାପତି ଗୋକୁଳ ଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଦୈତାରୀ ମଲ୍ଲିକ, ରାଜ୍ୟ କଂଗ୍ରେସ ପିସିସି ସଦସ୍ୟ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପରଜା, ରାଜେଶ ଗୁରୁ, ବିଶ୍ୱନାଥ ଜେନା, ରାମନାଥ ପ୍ରଧାନୀ, ସୁରଜ ମଳିକ ପ୍ରମୁଖ ରହି ମାଲ୍ୟାର୍ପଣ ଉତ୍ସବ ପାଳନ କରିଥିଲେ। ଦେଶ ବିଦେଶରେ ବିଖ୍ୟାତ ଆଇରନ୍ ଲେଡି, ବିଶ୍ୱ ରାଜନୀତିରେ ଆଗଧାଡ଼ିରେ ସ୍ଥାନ ପାଇଥିବା ଭାରତର ଗୌରବ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତିଚାରଣ କରାଯିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆଜିର ଦିନକୁ ପ୍ରତ୍ୟେକ ବର୍ଷ ଏମିତି ଆଡମ୍ବର ସହ ପାଳନ କରାଯାଉଛି, ଆଉ ଆଗକୁ କରାଯିବ ମଧ୍ୟ। ଏନେଇ କୁନ୍ଦୁରା ବ୍ଲକ କଂଗ୍ରେସ ସଭାପତି ଓ ରାଜ୍ୟ ପିସିସି ସଦସ୍ୟ କହିଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।